ଆପଣମାନଙ୍କୁ ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ ଓ ଏଇ ଯେଉଁ ସାଇ ପଟେଲ ଫ୍ୟାମିଲି ଓଡ଼ିଆ ବ୍ଲଗ୍ର ଭିଡ଼ିଓ ସବୁ ସମୟ ବାହାର କରି ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଜି ଶୁଣିବା ପଥର କିପରି ପାଣିରେ ଭାସିଲା, ଆଉ ତାପରେ ଶୁଣିବା ତୁଳସୀ ମାତାଙ୍କର ବ୍ରତ ବିଷୟରେ। ଟିକିଏ ସମୟ ଦେଇ ଶୁଣି ନିଅନ୍ତୁ। ଯାହା ହେଲା ଠିକ୍ ହେଲା, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ତାହା ମଧ୍ୟ ଠିକ୍ ହେବ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ତୁମେ ହଜେଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ନଷ୍ଟ ହୋଇଗଲା? ତୁମେ ଯାହା ନେଲ ଏଇଠାରୁ ନେଲ, ଯାହା ଦେଲ ଏଇଠାରେ ଦେଲ। ଯାହା ଆଜି ତୁମର ବୋଲି ଭାବୁଛ, ତାହା କାଲି ଆଉ କାହାର ଥିଲା, ପରଦିନ ଆଉ କାହାର ହୋଇଯିବ। ପରିବର୍ତ୍ତନ ସଂସାରର ନିୟମ। ଯେତେବେଳେ ରାବଣ ଜାଣିଲା ଯେ ଶ୍ରୀରାମ ଲେଖିଦେଲେ ପଥର ପାଣିରେ ବୁଡ଼ୁନାହିଁ, ଯାହାଦ୍ୱାରା ଶ୍ରୀରାମ ସମୁଦ୍ରରେ ଏକ ବିଶାଳ ସେତୁ ନିର୍ମାଣ କରିପାରିଲେ, ରାବଣ ନିଜ ଲୋକମାନଙ୍କ ମନୋବଳ ବଢ଼ାଇବା ପାଇଁ ସୈନ୍ୟ ସାମନ୍ତ ସହ ସମୁଦ୍ର କୂଳକୁ ଯାଇ ଗୋଟେ ପଥରରେ ନିଜ ନାମ ଲେଖି ପାଣିକୁ ଫିଙ୍ଗି ଦେବାରୁ ବିରାଟ ପଥର ଖଣ୍ଡିକ ଭାସିବାକୁ ଲାଗିଲା। ରାବଣ ସହ ଉପସ୍ଥିତ ସୈନ୍ୟ ସାମନ୍ତ ଆନନ୍ଦ ମନରେ ଗୃହକୁ ଫେରିଥିଲେ। ରାଣୀ ମନ୍ଦୋଦରୀ ରାବଣକୁ ପଚାରିଥିଲେ, ନାଥ, ମୁଁ ଜାଣିଛି ତୁମ ନାମ ଲେଖା ଥିବା ପଥର କଦାପି ଭାସି ନଥାନ୍ତା। ଏହା ସମ୍ଭବ ହେଲା କିପରି? ରାବଣ ଶାନ୍ତ ସ୍ୱରରେ ଉତ୍ତର ଦେଇ କହିଲେ, ରାଣୀ, ପଥରକୁ ସମୁଦ୍ର ଗର୍ଭକୁ ନିକ୍ଷେପ କରିବା ସମୟରେ ପ୍ରଭୁ ଶ୍ରୀରାମଙ୍କ ରାଣ ପକାଇ କହିଥିଲି, ମୋ ସମ୍ମାନ ରକ୍ଷା ନିମନ୍ତେ ଜଳରେ ଭାସିବ। ଏହା ପ୍ରଭୁ ଶ୍ରୀରାମଙ୍କ ଯୋଗୁଁ ସମ୍ଭବ ହୋଇପାରିଥିଲା। ଯେତେବେଳେ ରାବଣର ମୃତ୍ୟୁ ସମୟ ଆସିଲା, ପ୍ରଭୁ ରାମଚନ୍ଦ୍ରଙ୍କୁ ଖୋଜିଥିଲା ଆଉ ତା ପାଟିରେ ରାମ ନାମ ନେଇ ରାମଚନ୍ଦ୍ରଙ୍କର ସ୍ୱରୂପକୁ ଦର୍ଶନ କରି ତାର ଜୀବନ ଚାଲିଯାଇଥିଲା। ଏବେ ଶୁଣିବା ତୁଳସୀ ବ୍ରତର କଥା। ଥରେ ରାଧା ନିଜ ସଖୀମାନଙ୍କୁ ପଚାରିଲେ, ସଖୀ, ମୋତେ ଏମିତି ଏକ ବ୍ରତ କଥା କୁହ, ଯେଉଁ ବ୍ରତ କଲେ ମୁଁ ମୋ ଆରାଧ୍ୟ ଶ୍ରୀକୃଷ୍ଣଙ୍କୁ ସର୍ବଦା ପ୍ରସନ୍ନ କରିପାରିବି। ରାଧାଙ୍କ ଜଣେ ପ୍ରିୟ ସଖୀ ଚନ୍ଦ୍ରାନନା ରାଧାଙ୍କୁ ତୁଳସୀ ପୂଜନ କରିବାକୁ କହିଥିଲେ। ଏହାଦ୍ୱାରା ତୁମ ମନସ୍କାମନା ପୂରଣ ହେବ ଏବଂ ତୁଳସୀ ବ୍ରତର ବିଧି ମଧ୍ୟ କହିଥିଲେ। ରାଧା ସଖୀଙ୍କ ପରାମର୍ଶ ମାନି ଶ୍ରୀହରିଙ୍କୁ ସର୍ବଦା ପ୍ରସନ୍ନ କରିବା ପାଇଁ ବିଧି ମୁତାବକ ତୁଳସୀ ପୂଜନ ଆରମ୍ଭ କରିଥିଲେ। ଶ୍ରୀ ରାଧେ ଆଶ୍ୱିନ ପୂର୍ଣ୍ଣିମା ଠାରୁ ଚୈତ୍ର ପୂର୍ଣ୍ଣିମା ଯାଏଁ ତୁଳସୀ ସେବନ ପୂଜା ଆରମ୍ଭ କରିଥିଲେ। ପ୍ରତି ମାସରେ ତୁଳସୀ ବୃକ୍ଷ ଉପରେ ବିଭିନ୍ନ ରସ ଦ୍ୱାରା ପୂଜନ କରିଥିଲେ। କାର୍ତ୍ତିକରେ ଗୋରସ, ମାର୍ଗଶିରରେ ଆଖୁରସ, ପୌଷରେ ଦ୍ରାକ୍ଷାରସ, ମାଘରେ ବାରମାସୀ ଆମ୍ବରସ, ଫଗୁଣରେ ଅନେକ ମିଶ୍ରିତ ରସ ଏବଂ ଚୈତ୍ରରେ ପଞ୍ଚାମୃତ ଦ୍ୱାରା ବିଧି ଅନୁସାରେ ପୂଜା କରି ବୈଶାଖରେ କୃଷ୍ଣପକ୍ଷ ପ୍ରତିପଦା ଦିନ ଉଦଯାପନ କରି ବ୍ରାହ୍ମଣଙ୍କୁ ଭୋଜନ ଓ ଦକ୍ଷିଣା ଦେଇ ବିଦା କରିଥିଲେ। ତାପରେ ହରିପ୍ରିୟା ତୁଳସୀ ଦେବୀ ରାଧାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଆବିର୍ଭାବ ହୋଇ ରାଧାରାଣୀଙ୍କ ମନସ୍କାମନା କରିଥିଲେ। ଶାସ୍ତ୍ର ଅନୁସାରେ ଯଦି ତୁଳସୀ ଦେବୀଙ୍କ ଧ୍ୟାନ, ନାମ ସଂକୀର୍ତ୍ତନ ଏବଂ ଜଳ ଅର୍ପଣ କରି ସନ୍ଧ୍ୟା ସମୟରେ ଗାଈ ଘିଅରେ ଦୀପ ଜାଳିବା ଦ୍ୱାରା କୋଟି ଜନ୍ମ ପାପରୁ ମୁକ୍ତ ମିଳିବା ସହ ଶ୍ରୀହରିଙ୍କ କୃପା ଲାଭ ହୋଇଥାଏ। ଯଦି ଏହି ପାଣିରେ ପଥର ଭାସିବା କଥା ଆଉ ତୁଳସୀ ବ୍ରତର କଥା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।